ଚଢ଼େଇ କାଲି ଯାହା ଖାଇଥିଲେ, ମୁଁ ଆଉ ଖରାବେଳେ ବି ଦେଇନଥିଲି, ପଳେଇଥିଲି ଭୁବନେଶ୍ୱର। ଆଜି ସକାଳେ ତାଙ୍କୁ ଦେଇଦେଇ ମୁଁ ଆସି ଆସି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା। ଖରାବେଳେ ତାଙ୍କୁ ଦେଇ ଦେଇ ପଳେଇଥିଲି, ମୁଁ ଆସି ଆସି ସନ୍ଧ୍ୟା ହେଇଗଲା। ଆଉ ଗାଈ ତ ସେଠି ଆଣ୍ଠିଏ କରି ପକେଇଛନ୍ତି, ତାଙ୍କର ସବୁ ସଫା ହବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୁଖ ଅଫିସିଆଲ କମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ସେମିତି ଦୁଃଖେ ସୁଖେ ରହିଛି ଏଇକା। ଆଉ ମ୍ୟାକ୍ସିର କାଲି ତାର ରବିବାର ତାର ପଡ଼ିବ, ମୁଁ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। ଜଣେ ଆମ ଏଠି ବ୍ରାହ୍ମଣ ଅଛନ୍ତି, ଟିକେ କହିବ ବୋଲି ତାଙ୍କୁ, ତାଙ୍କର ଗୋଟେ ପାଳି କରନ୍ତି, ତାଙ୍କ ଠାକୁରଙ୍କ ପାଖରେ ଗୋଟେ ପାଳି କରନ୍ତି, ପାଳି କରୁଛନ୍ତି ମହାଦେବଙ୍କ ପାଖରେ। ମୁଁ ଭାବୁଛି ଆପଣମାନେ ମୋତେ ରାୟ ଦେବେ କ'ଣ କରିବା କ'ଣ ନାହିଁ। ମୁଁ ଭାବୁଛି ଯେ ମହାଦେବ ଯୋଉ ପାଳି କରୁଛନ୍ତି, ପାଳି ଗୋଟେ ପାଳି ମୁଁ ତାଙ୍କୁ ଦେଇଦେବି ଆଉ ତାଙ୍କ ଦକ୍ଷିଣା ତାଙ୍କୁ ଦେଇଦେବି। ଏତିକିଟା ଭାବୁଛି କରିପାରିବି। ପ୍ଲସ୍ ଆଉ ଗୋଟେ କରିବି ଯେ କୁକୁରମାନଙ୍କୁ କିଛିଟା ଖାଇବାକୁ ଦେବି। ମୁଁ ଆଇଁଷ ଫାଇଁଷ ଖାଉନି ଏଇକା, ପାଳିଛି ଠାକୁର, ମୋ ଝିଅ ପାଇଁ ପାଳୁଛି, ମାନେ ମୁଁ କରିବିନି। ଆଉ ଯାହା ମାନେ ଯେଉଁମାନଙ୍କୁ ହସ ଲାଗୁଥିବ ହସ ଲାଗୁଥିବ, ମୋତେ ତ କାହିଁ ମୁଁ ମୋ କୁକୁର ସିଏ, ଆଉ ସେଥିପାଇଁ ମୁଁ ତା ପାଇଁ ପାଳିବି। ମୁଁ ଚୁଟି ଫୁଟି ଦାଢ଼ି ଫାଡ଼ି କିଛି କାଟିନି, କାଟିଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଯିବ। ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ ଯେ ଯେତିକ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। କାରଣ ମୁଁ ଭିଡ଼ିଓ କରିବି ଏଥରକ କାମ ଭିଡ଼ିଓ, ମାନେ ଯେଉଁ ଭିଡ଼ିଓ କୁକୁରମାନେ କ'ଣ କାହିଁ ରୋଗରେ ପଡ଼ୁଛନ୍ତି, କେଉଁ ସିଜିନରେ କୁକୁରଙ୍କ ରୋଗ, କେଉଁ ଭ୍ୟାକ୍ସିନ୍ ଦେବା, କେଉଁ ପାର୍ଭୋ, ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଆଉ କୁକୁରମାନେ ଦିନରେ କ'ଣ ଖାଇବା ଦରକାର, ରାତିରେ କ'ଣ ଖାଇବା ଦରକାର, ତାର ଗୋଟେ ଡଗ୍ ଫୁଡ଼୍ ବନେଇବି, ଆପଣମାନଙ୍କୁ ଦେବି। ସବୁ ଜିନିଷ କରିହେବ, କରିବି ସବୁ ଜିନିଷ ଧୀରେ ଧୀରେ। ମ୍ୟାକ୍ସିର ସରିଯାଉ 10ଟା, ତାପରେ ସବୁ ଯାକ କରିବି, ଆପଣମାନଙ୍କ ପାଖକୁ ସବୁ ଯାକ ଭିଡ଼ିଓ ଆସିବ। ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, କାରଣ ବହୁତ ଭାଇଙ୍କୁ ଅସୁବିଧା ହେଉଥିବ ବି ଭିଡ଼ିଓଟା ଦେଖିବାକୁ। କିନ୍ତୁ ମୁଁ ସର୍ଟରେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ନେବି। ସର୍ଟ ନୁହଁ, ମାନେ 15 ମିନିଟ୍ 17 ମିନିଟ୍ର ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଆଣିବି, ବେଶୀ ଲଙ୍ଗ୍ କରିବିନି। ଆପଣମାନେ ଠିକ୍ ଭିଡ଼ିଓ ମୋର ସବୁଦିନେ 2:30ରୁ 3ଟା ଭିତରେ ମୋର ଭିଡ଼ିଓ ପଳେଇ ଆସିବ। 2:30ରୁ 3ଟା, 3:30, ତା ଭିତରେ ମୋ ଭିଡ଼ିଓ ପଳେଇ ଆସିବ। ମୁଁ ଚେଷ୍ଟା କରୁଛି ତା ଭିତରେ କରିବା, କାରଣ ଏକୁଟିଆ ଲୋକ ସବୁଆଡ଼ୁ କଲାବେଳକୁ ବହୁତ ହଇରାଣ ହେଇଯାଉଛି। କାରଣ ଘରେ ମୋ ବୋଉ ନାହିଁ କି ଘରେ ମୋ ମେମ୍ବର କେହି ନାହାନ୍ତି। ବୁଢ଼ୀ ମା ତାର କାମରେ ଲାଗିଛି, କିନ୍ତୁ ମୁଁ ଆସେ ମୋ ଗାଈ କୁକୁର କାମ ସବୁ କରେ, ରୋଷେଇ କରେ, ଗାଈ ବିଲକୁ ନିଏ, ଚଢ଼େଇ ମାଛ ଏଇଠି ଆସିଗଲା, ସବୁ କାମ ଏକୁଟିଆ ନିଜେ କରେ। ଆଉ ଆପଣମାନେ ଭିଡ଼ିଓଟାକୁ ଲାଗି ରୁହନ୍ତୁ, ମୋ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଆଣୁଛି ୟାପରେ ଯେଉଁ ଭିଡ଼ିଓ ଆଉଛି, ମାଛ ଆକ୍ୱାରିୟମ୍ ଆଣିଥିଲି, କେମିତି କ'ଣ ହେଇଛି କ'ଣ ନାହିଁ, ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ଦେଖ, ମେଘ ପକଉଛି। ଭାଇ ଶୁଣୁ ଶୁଣୁ, ଆରେ ଶୁଣୁ, ସିଏ ଦୌଡ଼ିଛି ଏକାଥରେ ଜୀବନ ବିକଳରେ। ଆମେ ମେଘରେ ଯାଉଛୁ, ପୁରା ଓଦା ହେଇଗଲୁଣି। ମେଘ କୋଉ ରେଟ୍ରେ ଉଠେଇକି ପକଉଛି ଦେଖ, ମେଘ ମୋବାଇଲ ଓଦା ହେଇଯାଉଛି, ମୋ ମୁହଁରେ ମେଘ ମାଡ଼ ହେଲାଣି। ଆମେ ପୁରା ଓଦା ହେଇଛୁ। ଧୀରେ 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 ଧୀରେ। ନାଇଁ ନାଇଁ, ସିଧା ଚାଲ, ସିଧା ଚାଲ। ଗାଡ଼ି ଗାଡ଼ି, ଇଏ ଗାଡ଼ି ଟିକେ ଚଲେଇ ପାରୁନାହାନ୍ତି ଭାଇ। ମୁଁ ଟିକେ ବସି ଖାଲି। ଇଏ କି ଗଛ? ଶାଗୁଆନୀ ଗଛଟା ଏଇଟା। ପୁରା ଯାଇ ବାହାରିଲୁ, ପ୍ରବଳ ଜୋରେ ମେଘ ହଉଛି। ମୁଁ କାହିଁ ଯାଉଛି ଆପଣଙ୍କ ଭିଡ଼ିଓରେ ଜଣେଇ ଆଉ ଟିକେ ଜାଣିଥିବେ ଆପଣମାନେ, ଆପଣମାନେ ସବୁ ଜାଣିଥିବେ। ଆଉ ଟିକେ
ଦେଖ, ତାର ମୋର ଜମା ପଡ଼ିବନି, ସେ ମୋତେ ରାଗି ପୁରା ପୁରା ଅନେଇଛି। ଆମ ମ୍ୟାକ୍ସି ନୁହଁ, ଆମ ପିଇସାଙ୍କର କୁକୁର। ଏଇ ରାଗି କେମିତି ଅନେଇଛି ଦେଖିଲ? ଏଇ କେମିତି ଅନେଇଛି ଦେଖ। ଏଇ ସେ ପୁରା ଡରିକି। ହଁ ଶୁଣୁ, ଏଇ ସେ ମତେ ଭୟ ପ୍ରବଳ, ଜମା ଆସିବନି ମୋ ପାଖକୁ। ଶୁଣୁ ବା
କୁଟି କୁଟି।
କେମିତି ଅନଉଛି ସେଠି ଡରିକି। ଆ ଆ ଖୁସି ଆଇଲୁ, ଆ ଖୁସି ଆ ବା। ଗଁ ଗଁଉଛୁ।
ଦେଖ, ମୁଁ ଆଇଲି, ସେ ଭୁକିଲା। ଆଇଥିଲି, ଆପଣଙ୍କୁ କହୁଥିଲି ଆସିଛି କ'ଣ ପାଇଁ ଆଇଥିଲି। ଘରେ ତିନିଟା ଜୀବ ରୁହନ୍ତିନି, ସେଥିପାଇଁ ଆଇଛି ମାଛ ଆକ୍ୱାରିୟମ୍ ନେବାକୁ। ମାଛ ଆକ୍ୱାରିୟମଟା ନେଇକି ଯିବି। ପିଇସାଙ୍କ ଟିକେ ଆଇଥିଲି। ଏଇଟା ତ ଜାଣିଥିବେ ମୟା ମିଶ୍ର ଘର। ଏଗୁରା ସବୁ ଏଇ ଯେଉଁ ବିଲ୍ଡିଂ ଦେଖାଉଛି, ଏ ସବୁ ତାର। ଦେଖ, ଏଇ ଯେଉଁ ବିଲ୍ଡିଂ ଦେଖ ସାର, ଏଇଟା ଖାଲି ପିଇସାଙ୍କ ଘର, ଏଇଟା ପୁରା ପିଇସାଙ୍କ ଘର। ଏଠି ଶେଷରିକି ଦେଖ, ଶେଷରି ଲାଗିଛି ପୁରା ଉପର ଦି ମାଲା ଘର। ଏପଟଟା ଦେଖ, ଏଇଟା ପୁରା ମୟା ମିଶ୍ର ଘର।
ମହେଶ ଘର ମୁଁ ଉପରକୁ ଯାଇ ଦେଖେଇବି ତମକୁ, ନହେଲେ ଦେଖେଇବି ଉପରକୁ ଯାଇକି। ମୁଁ ଖାଲି ଉପରକୁ ଆଇଥିଲି ଖାଲି ଦେଖେଇବି ବୋଲି। ବର୍ଷାରେ ଏଠି ଏରୋପ୍ଲେନ୍ ପୁରା ପାଖରେ ଯାଏ। ଦେଖ, ମୟା ମିଶ୍ର ଘର ଦେଖ, ଦେଖାଉଛି। ଏଇଟା ଦେଖିଲ, ତା ଘର ଦେଖ। ଏ ଲୋକ ସବୁ ବଇଛନ୍ତି ତଳେ। କୁକୁଡ଼ା ବି ବୁଲୁଛି ରେ ତାଙ୍କର, କୁକୁଡ଼ା ବି ବୁଲୁଛନ୍ତି ଦେଖ। ହେଲା, ଭଲ ଲାଗୁନି? କେମିତି ଦେଖାଯାଉଛି କି ସେଠି? ତଳେ ସବୁ ସିକ୍ୟୁରିଟି ଜଗିଥିବେ। ଏଇଟା ପୁରା ତାଙ୍କର ଏରିଆଟା। ହଁ, ଆଇଥିଲୁ, ଯାଉଛୁ, ମାଛଟା ନେଇକି ଯିବୁ। ଏବେ ଖାଲି ଆଇଛୁ, ବୁଲି ଯାଉଛି। ଏଇଟା ଟୋଟାଲ ତାଙ୍କର। ଏ ସେପଟ ଇଏ ଟୋଟାଲ ଇଏ ମୟା ମିଶ୍ର ନାଁ ତ ଶୁଣିଥିବ, ମୟା ମିଶ୍ର। ଏସବୁ ତାଙ୍କର। ମଝିଟା ଲିଫ୍ଟ, ଏ ମଝିଟା ଲିଫ୍ଟ, ଏଇଟା ଲିଫ୍ଟ। ଉପରଟା ମେଘ ହବନି ଉପରେ, ସେମିତିଆ ସିଷ୍ଟମ କରାହେଇଛି ଆଜ୍ଞା। କେତେ ପ୍ରକାର ମାଛ ଦେଖ।
ଛୋଟ ସାଇଜ ଥିଲା ଏଇପଟେ।
ସବୁ ମାଛର ସବୁ ଯାକ ଇଏ।
ବଡ ନବ ନା ଛୋଟ ନବ?
ଛୋଟ ନେଇଯିବା, ଏଇ ସେଇ ସାଇଜ ସେଠି ସେମିତିଆ ଦେଖିଦବା ଆଉ।
କାଚ ଗୁଡା।
ହଁ, ସେଇ କାଚ ଦେଖିବା ତ। ମାଛ ଦେଖ, କେତେ ପ୍ରକାର ମାଛ। କୋଉଗୁରା?
ଫାଇବରଟା ଭଲ। ଏଇଟା।
ଓ, ଏଗୁରା ସବୁ ଫାଇବର।
ହଁ, ସେ ଭଲ ନା।
ଏରା ଅଧିକା ଦାମ ପଡ଼ିଯିବ।
ନାଇଁ, ଡିଫରେନ୍ସ 19 ବେଶୀ ନାହିଁ, 100 200।
କେନ୍ତା ସବୁ ମାଛ ରହୁଛନ୍ତି, ବଢିଆ ବଢିଆ ମାଛ। ଏ ଗୋଡ଼ି ଗୁରାକ ନା?
ତୁ ଟିକେ ଆଗକୁ ହେଇଥିଲେ ସେପଟେ ଦେଇକି ଆସିଲେ ଦେଖିଥାନ୍ତା।
ଏ ଛୋଟ ଛୋଟ ଗୁରା।
ବଡ଼ ବଡ଼ ହେଇଗଲା।
ଏ କେଡ଼ିକି କେଡ଼ିକି ମାଛ ଗୁରା। ଭାଇ ତାଙ୍କର ପୋଡୁଛନ୍ତି ବାହାର କରିକି। ଏଠି ଗୋଟେ କେତେ ବଡ଼ ମାଛଟା ଅଛି।
ତୁ କୋଉଟା ନବୁ କିରେ? ବ୍ଲାକ୍ କଲର ନବୁ?
ମାଛ ଦେଖ, ସବୁ ଦେଖେଇ ଦଉଛି ତମକୁ। ତାଙ୍କର ସବୁ ନାଙ୍ଗୁଡ଼ ସବୁ ଅଛନ୍ତି ତ, ଏଇ ଯେମିତି ଓହଳିଛି କେମିତି, ତା ଦେହରେ କାଇଁ ନାହିଁ। ହଁ, ତମେ ଯାଅ। ଏଠି ଗୋଟେ କେତେ ବଡ଼ ମାଛ। ଆମର ଫାଇନାଲ ହେଲା ଏଇ ଆକ୍ୱାରିୟମଟା। ତ ପାରା ତ ଏଠି ରହିଛନ୍ତି। ଏରା କ'ଣ ଲୋଟଣୀ ପାରା। ପାରା ବିଷୟରେ ଜାଣିଥିବ ସେ ଜାଣିଥିବ, ଆମେ ତ ପାରା ବିଷୟରେ ଏତେ କିଛି ଜାଣିନୁ। କିନ୍ତୁ ଆମ ଘରେ ଯେଉଁ ଚଢ଼େଇ, ସେଇ ଚଢ଼େଇ। ଆକୁ ବୁଝିଦେବା ୟାଙ୍କ ପେୟାର କେତେ ରହୁଛି। ଇରେ, ଏଠି କେତେ ପାରା ରହିଛନ୍ତି କଳା ଧଳା। ସେ ପାରାଟା ବଢ଼ିଆ ଲାଗୁଛି, ସେ ବଇଛି। ସବୁ ଖାଲି ହେଇଛନ୍ତି। ଏ ପାରାଟା ବଢ଼ିଆ ଲାଗୁଛି, ବଇଛି। ସେ ପାରା ବି ବଢ଼ିଆ, ସୁନ୍ଦରିଆ ପାରା ଏଗୁରା। ବଢ଼ିଆ ପାରା ନା ଖେଡ଼େଇ ଭାଇ। ଠେକୁଆଟା ମରିଯାଇଛି ତଳେ, ଧଳା ମୂଷା। ଆମ ମୂଷା ଏମିତିଆ ଥିଲା ଆଗରୁ ମୋ ପାଖେ। କେତେ ପ୍ରକାର ଚଢ଼େଇ ରହିଛି। ଆରେ, ଇଏ ଶୁଆ ତ ବଢ଼ିଆ ଶୁଆ। କ'ଣ କେଜାଣି ତାଙ୍କ ନା। ଇଏଟା ବଢ଼ିଆ ଲାଗୁଛି। ଭୁବନେଶ୍ୱର ଆଇଥିଲୁ, ଭୁବନେଶ୍ୱରରୁ ଆସିକି ନଉଛୁ। ଭାଇଙ୍କ ଦୋକାନ ଆସି ନେଇକି ଯାଉଛୁ। ସବୁ ଜିନିଷ ଆଭେଲେବୁଲ୍ ଅଛି। ମାଛ ତ ଭଲ ଜିନିଷ ସବୁ ଅଛି, ଭଲ ସବୁ ଶସ୍ତାରେ ସବୁ ଭଲ ମିଳୁଛି। ଦେଖିବ, ନିଜ ବଜେଟ୍ ଦେଖି ନେବ ଆଉ। ଆମର ଦେଖ, ଆକ୍ୱାରିୟମ ଲାଗିଗଲା। ମୁଁ ପାଇଲିନି କିଛି, ପେଟିରେ ଥୋଇ ଦେଇଛି। କାଲି ସୋଲ ଗୋଟେ ଆଣିଲେ, କାଲି ନୁହଁ, ଗୋଟେ ସପ୍ତାହ ଯାଉ, ସୋଲ ଆଣିଲେ ସୋଲ ତଳେ ଥୋଇଦେବା। ତାକୁ ଟିକେ ସାଇଜ୍ କରିଦେବା। ତାର ଗୋଟେ ବେଞ୍ଚ ନେଇ ଆସିବା। ଆଜି ସେମିତି ଠୁକୁରୁ ମୁକୁରୁ କରି ରଖିଦେଇଛି ଏଇ ବେଞ୍ଚରେ। ହରିଣ ସିଂହଟା ତଳକୁ କାଟିଦେଇଛି, କାରଣ ତା ଉପରେ ପଡ଼ିବନି, ସେ ଭାଙ୍ଗିଯିବ। କୋକ ଆମର ଦେଖୁଛନ୍ତି ସେଟା କ'ଣ? କୋକ ଦେଖୁଛନ୍ତି। ଏତିକିବେଳେ ମ୍ୟାକ୍ସି ଥିଲେ ପୁରା ଦେଖିଥାନ୍ତା। ଆଉ ମତେ ଟିକେ କହିବେ, ସେ ବଲ୍ଟା କୋଉଠି ଲଗାବେ? ସେଠି ଗୋଟେ ବଲ୍ ସିଷ୍ଟମ ଦେଇଛନ୍ତି ଲାଇଟ୍, ସେଇଟା କୋଉଠି ଲଗାବେ ମୁଁ ଜାଣିନି। ମାଛ ଆମର ଭଲ ଭଲ ମାଛ ହେଇଛନ୍ତି। ଦେଖ, ନୀଳିଆଟା କେତେ ଜୋର ଦୌଡୁଛି। ଏବେ ଘରକୁ ଫେରୁଛି ଆଣିକି। ଆଜି ରାତି ବୋଧେ 10:30 ପ୍ଲସ୍ ହବ।
10:30 ପ୍ଲସ୍ ହବ। ଯାଇଥିଲି କୁକୁରଙ୍କ ପାଇଁ ଚିକେନ ଆଣିବାକୁ। ଭିଡ଼ିଓ ଦେଖି ଜାଣିପାରିବେ ଆପଣମାନେ। ମୁଁ ଦେଖେଇବି ଆଉ ଟିକେ ପରେ। ରାସ୍ତାଟେ ଖଣ୍ଡେ ଘଣ୍ଟା ରାସ୍ତା ଦେଖୁଛ? ଦେଖାଉଛି, ଦେଖିବ। ଦେଖ ଏଠି ଦେଖିଲ, ରାତିରେ ଯାଉଛି କିନ୍ତୁ ଅନ୍ଧାର ଦେଖ, କୋଉ ପୁଟା ଅନ୍ଧାର, ଗଛ ପଛ ସବୁ ଦେଖାଯାଉଛି। ଦେଖ, ଯାଉଛି ଏକା। କେତେ ରାତିରେ ଏକା ଫେରିଲି, କେହି ନାହାନ୍ତି। ମନ ତ ଭଲ ଲାଗୁନି, କ'ଣ କରିବା? ଟାଇମ୍ ଦେଖିବ, ଟାଇମ୍ 10:30 ହବ। ମୁଁ ଦେଖାଉଛି ଟାଇମ୍, ଦେଖିବ ରହିଥା। 10:30। ଫୋନ୍ ଟିକେ ଟାଣୁନାହିଁ ବୋଧେ। 10:30 ଦେଖିଲ ରାତି। ଏ ରେଡ୍ କଲରଟା ମରିଯାଇଛି। ଆଉ ଗୋଟେ ମାଛ ମରିଯାଇଛି ବା। ଆଉ ଗୋଟେ ମାଛ କୋଉଠି ଲାଖିଛି? କୋଉଠି? ଏଇ ସେଠି ଲାଖିଛି। ଏଇ ଦିଟା ଏଇଠି, ଏଇ ଦିଟା ମରିଯାଇଛନ୍ତି। ତାଙ୍କ ନାଙ୍ଗୁଡ଼ କିଏ ଖାଇଦଉଛି ବା? ଏ ମ୍ୟାକ୍ସି ଥିଲେ ମାଛକୁ ଦେଖି ଦେଖିକି ଖେଳିଥାନ୍ତା ନା ବୋଉ? ସେଇ ମାଛକୁ ଦେଖି ଖେଳେ। ଆଗ କାଲି ଆଇଲା ବେଳେ ଭୁବନେଶ୍ୱରରୁ ଚୋପା ଛାଡ଼ି ଯାଇଛି। ଭାରି ଓଜନ ହେଇଗଲା, ଓଜନ। ତାପରେ ବସିକି ଆଇଲା ବେଳେ ଅଣ୍ଟା କଣେଇଗଲା। ଲକି ତାର ଶୋଇଛନ୍ତି। ଲକିଟା ବଦେ ଛୁଆ ରଖିଦେଇଛି, କାରଣ ତା ଉପରେ ଡାଉଟ୍। ଭିଡ଼ି ମିଡ଼ି ହଉଛନ୍ତି, କିଛି କାମ ନାହିଁ, ଖାଲି ଭିଡ଼ି ମିଡ଼ି ହଉଛନ୍ତି। ଓ ବୋପାଲ, ଉଠିଲେ ହାର ଆମର। ଆ ଉପରେ ମତେ ଡାଉଟ୍, ପୁରା ଫୁଲ୍ ଡାଉଟ୍ ରଖିଛି କି ନାହିଁ କହିବ ବୋଲି। ଆମ ମ୍ୟାଡ଼ାମ ରଖିଛନ୍ତି ନା? ରଖିଛ, ରଖିଛ କି ନାହିଁ? ପେଟ ଦେଖିଥିଲ? ଲକି ଶୋଇ ତା ପେଟ ଦେଖି ଜାଣିପାରୁଥିବ। ମତେ ତ ଲାଗୁଛି ରଖିଲା ଭଳିଆ। ଏଇଟା ରଖିଛି। ରଖିଛି କି ନାହିଁ କମେଣ୍ଟରେ କହିବ, ଏଇଟା ରଖିଛି କି ନାହିଁ। ମତେ ତ ଲାଗୁଛି ରଖିଲା ଭଳିଆ, ସିଓର ପୁରା। ଏଇଟା ରଖିଲି। ବୁଲେଟ ପାଇଁ ତେଲ ପଳେଇ ଯାଇଛି ଭୁବନେଶ୍ୱରରୁ, ପକାଇନି। ଆଉ ଟାଇଗର ଶୋଇଛି। କୋକୋକୁ ଆ ଭିତରେ ପୁରେଇଛି, କାହିଁକି ନା ସେ ପିଣ୍ଡାରେ ଖାଲି ତା ଜିଦିରେ ସେଇଠି ମୁତୁଛି ଆଉ ଶିଉଳି କରିସାରିଲାଣି ସେଠି। ଏଟା ତଳ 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 ତଳ, ସେଠି କଣ ମୁତୁଛୁ? ଚାଲ ଚାଲ, ତଳ ତଳ, ଭିତରୁ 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 ଯା, ଭିତରୁ ଯା, ଭିତରୁ ଯା, ଚାଲେ। ଗାଈ ବାଛୁରୀ ବୋବେଇଲା। ବାଛୁରୀ ବୋବଉଛି। ଆମ କାଳି ତ ଶୋଇଛି, ଆପଣମାନେ ଦେଖୁଥିବେ। ସେ ଆମର ନ ଡୁଲାଇର ଭୋଗୁଛି। ରହିଥିରେ ଚାଲ। ହଁ, ଏବେ ଡେଇଁକି ଦଉଛି। ସେ ବର୍ଷାରେ ଜମା ତଳକୁ ଓହ୍ଲେଇବନି। ଦେଖ, ସେଇଠି ହେଲା, ଆଗକୁ ଜମା ଯାଉନି। ସେ ତଳକୁ ଓହ୍ଲେଇବ ନାହିଁ ବର୍ଷାରେ, ସେ ତଳକୁ ଓହ୍ଲେଇବନି। କାଲି ଯାଇକି ବହୁତ ରାତିରେ ଆଇଲୁ। ରାତି କହୁଛି ସକାଳେ ପଳେଇ ଆସ। ବୁବୁଲି ଭାଇ ଆମର କହିଲା, ନା ଦିଟା ସକାଳେ ଯିବା। ସକାଳେ ମେଘ ଭୁବନେଶ୍ୱର ମେଘ କାଚିଛି। ଭୋର 5ଟାରେ ଉଠେ, ଏକା ନିଦଟା ଜମା ଭାଙ୍ଗୁନି। ରାତିରେ ଶୋଇ ଶୋଇ ଡେରି ହେଇଯାଉଛି, ସେଥିପାଇଁ ନିଦ ଭାଙ୍ଗୁନି, ସେଥିପାଇଁ ଲେଟ୍ରେ ଉଠୁଛି। ଚେଷ୍ଟା କରୁଛି ଧୀରେ ଧୀରେ ଶୀଘ୍ର ଉଠିବାକୁ। ଜିମ୍ ବନ୍ଦ ହେଇଗଲାଣି ବହୁତ ଦିନ ହେଲାଣି, ଭଲ ଲାଗୁନି କିଛି।
କୁକୁରଟା ଥିଲେ ଆଜ୍ଞା ଖେଳିଥାନ୍ତା ତା ସାଙ୍ଗରେ। କାଲି ରାତିରେ ବସିଲି, ଭାବିଲି, ବହୁତ କାନ୍ଦିଲି କୁକୁରକୁ ଦେଖିକି। ଛାଡ଼, ପଳେଇଛି ତ କ'ଣ କରିବା। ବଢ଼ିଆ ପାଗ ଦେଇଛି, ଖାଲି ନିଦ ମାଡୁଛି।
ନାଇଁ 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 ନାଇଁ, ଏ କୋକୋ, ଚାଲ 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 ଚାଲ। ଦେଖୁନୁ ସେ ଚାଇଲୁ, ଚାଲ, ମୁଁ ଟିକେ ଆସିବୁ। ଜମା ଯାଉନି, ଦେଖୁ ସେଠି। ଚାଲ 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 ଚାଲ, ଜମା ଯିବନି, ଜମା ଯିବନି। ତ ଯେତେ ପେଲିକି ପଠାଅ, ଦେଖ କେମିତି ଚାଲୁଛି ସେ। ଜମା ଓଦାରେ ତଳକୁ ଓହ୍ଲେଇବ ନାହିଁ। ଚାଲେ, ଚାଲୁନୁ, ଚାଲେ। ଆରେ ଚାଲୁନୁ, ସେପଟକୁ ଯା। କୁକୁର ପୁଣି ଜନ୍ତାରେ ନହେଲେ ପଶିବୁ। ମ୍ୟାକ୍ସି ମୋର କୋଟି ଗୁଣ ଭଲ। ସିଧା ଚାଲି ଚାଲି ଯିବ, ସେଠି ମୁତିବ, ହଗିବ, ଆସିବ। ସେ ମେଘ ପକାଉ ସେ ନେଇକି ଯାଅ। ମୁଁ କହିଥିଲି କ'ଣ, ସେ ବର୍ଷା ହେଲେ ବି ଦେହ ଖରାପ ହେଇଛି, ବର୍ଷାରେ ତଳକୁ ଓହ୍ଲେଇକି ଦୁଆରେ ସେ ହଗିଛି ତ ସେ ପିଣ୍ଡାରେ ମୁତିବନି କି ହଗିବନି। ଆଉ ଇଏ ନା ଏ ଓଦାକୁ ଓହ୍ଲେଇବନି। ହଁ, ଚାଲେ ଚାଲ। ଆରେ ତୁ କୋକୋ ସେପଟୁ ଚାଲୁନୁ, ଚାଲ ଚାଲ। ସେପଟୁ ଗଲେ ମୁତିବ, କାରଣ ସେପଟେ ସେ ମୁତେ, ବାସ୍ନା ବାଜି ମୁତିବ ମୁତିବ। ସେ ଜମା ଓଦାରେ ସେ ତଳକୁ ଓହ୍ଲେଇବ ନାହିଁ। ଆଉ ଆକ୍ୱାରିୟମଟା ଆଣିଲି। ଆକ୍ୱାରିୟମଟା ନ ଆଣିଥିଲେ ହଇରାଣ ହେଇଥାନ୍ତି, କାରଣ ଘରେ ତିନି ଟିକା ମୁଣ୍ଡ ହେଇଗଲେ, ଗୋଟେ କୁକୁର, ଗୋଟେ ଗାଈ, ଗୋଟେ ଚଢ଼େଇଟା ଆଣିଲି। ଚଢ଼େଇ ଆଣିଲା ପରେ ମୋ କୁକୁରର ଏମିତି ଅବସ୍ଥା ହେଇଗଲା। ଆଉ ମୁଁ ସେଥିପାଇଁ ତିନିଟା ମୁଣ୍ଡ ରଖିବାକୁ ଚାହିଁଲିନି। ସେଥିପାଇଁ ଚାରିଟା ମୁଣ୍ଡ ଜଣେ ଦୁଇ ଜଣ ଭାଇ କହିଲେ, କାହିଁ କଥାଟା କାହାର ଅମାନିଆ କରିବା, ମୁଁ ଏ ମାଛ ଆକ୍ୱାରିୟମଟା ନେଇ ଆସିବା। ମୋତେ ମାଛ ଉପରେ ଏତେ ପସନ୍ଦ, କିନ୍ତୁ ନେଇକି ପଳେଇ ଆଇଲି। ମୁଁ କହିଲି ନେଇ ଆସିବା, ରଖିଦେବା ତାକୁ। ରଖିଲେ ଏଇ ଯାହା ବିପଦ ଆସିବ ମାଛ ଉପରେ ପଡ଼ିଯିବ, ଆମ କୁକୁରଙ୍କ ଉପରେ ନ ପଡ଼ୁ ପ୍ରଭୁ। ନେଇଗଲି ସେଥିପାଇଁ। ଆଉ ବୁଲେଟରେ ତେଲଟା ମାରିବା, ଦେଖିବା, ଷ୍ଟାର୍ଟ ମାରିବା, ଷ୍ଟାର୍ଟ ହେଉଛି କି ନାହିଁ, ନହେଲେ ନେଇକି ଯିବା ତାକୁ ମେଡ଼ିକାଲ। ମୁଁ ଘାସ ମରା ଚାରିଆଡ଼େ ମାରିଥିଲି। ଇଏ ବର୍ଷା ପକଉଛି ତ ସେ ଜଳୁନାହିଁ, କିନ୍ତୁ ସେଠି ଦେଖ ଜଳି ଯାଇଛି, ଦେଖିଲ, ସେ ଜଳି ଯାଇଛି ଏଗୁଡ଼ା ସବୁ। ମୁଁ ତ ଅନେଇ ସେମ୍ ଠିଆ ହେଇଥିବୁ, ଜମା ସେ ମୁତିବନି। ଲୋକ ପୁରା ହଇରାଣ କରିଦେଉଛି, ଜମା ମୁତାମୁତି କିଛି କରିନି। ଦେଖ ପଳେଇଗଲା କେମିତି ଆଉଛି ଚୁପ୍ ଚୁପ୍। ଜମା ସେଠି ଚାଲ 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 ଚାଲ, ବାଟ ବନ୍ଦ, ନହେଲେ ବାହାରେ ବନ୍ଦ ହବ ଆଜି। କି ହେଲା, କେମିତି ଅନେଇ ଦେଖିଲ? ଜମା ସେ ବର୍ଷାକୁ ତଳକୁ ଓହ୍ଲେଇବନି। ମେଘ ହଉଥିବ ଟିପି ଟିପି ବି ସେ ଓହ୍ଲେଇବନି। ଚେଷ୍ଟା କରୁଛି ସେ ଓହ୍ଲେଇବାକୁ, ଜମା କିନ୍ତୁ ଓହ୍ଲଉନାହିଁ। ଆଜି ଯଦି ନ ମୁତିବୁ, ହେ ତତେ କହୁଛି ନ ମୁତିଲେ ବନ୍ଧା ହବୁ ଏଇଠି ବାହାରେ। ପଳଉଛୁ କଣ? ତାକୁ ରାତି ସାରା ବାନ୍ଧିଛି, ତା ଦେହ କଣ ହେଇଗଲାଣି ରାଗିକି। ତଳକୁ ଛାଡ଼ିଛି, ସେ ମୁତୁ ନାହିଁ। ବୋଉ, ସେ ଜମା ତଳେ ମୁତୁନି ବା, ତଳେ ମୁତୁନି, କାଠେଇକି ଠିଆ ହେଇଛି ପୁରା। କୋକୋ, ତୋତେ ମୁଁ ଡାକୁନେଇ ବା, ତୋ ନାଁ ଧରୁଛି, ସାଢେ କହୁଛି ତୋ ନାଁ। ତୋ ନାଁ ଧରିଲେ ଡେଇଁ ପଡୁଛି ପୁରା। ଜମା ଆସିବୁନି ତୁ। ଟାଇଗର ତ କଣ ନେଇଛି। କଣ ମୁତିବ ବୋଲି ହଉଛି, କିନ୍ତୁ ସେ ମୁତୁନି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତିକ ନୂଆ ଭିଡ଼ିଓ ସବୁ ଆସିବ ଆପଣମାନଙ୍କ ପାଖକୁ ଆସିବ, ଅପଡ଼େଟ୍ ଆସିବ। ସେତିକ ତ ପଳଉଛି ତଳକୁ, ତଳକୁ ତଳକୁ ଚାଲ, ଉପରକୁ ଉପରକୁ ପଳଉଛି ଦୌଡ଼ିକି। ଆଉ କାରଣ ଯେତିକି ଆମର ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଟଙ୍କୁରୁ ଭୋଳ ଖାଲି ସୁଯୋଗ ଖୋଜୁଛି କୁକୁରକୁ ଗୋଡ଼େଇ ବୋଲି। ନାଇଁ, ତତେ କିଏ ତୋ ସାଙ୍ଗ ସିଏ ନୁହଁ, ସେ ତା ସାଙ୍ଗ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଭିଡ଼ିଓରେ କମେଣ୍ଟରେ ଜଣାଇବେ। ବେଶୀ କିଛି ଖାସ୍ ଥାଇପାରେ ନଥାଇପାରେ, ଯେତିକି ଲାଗିଥିବ ଆପଣମାନଙ୍କୁ ଆପଣମାନେ କମେଣ୍ଟରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।